ଶ୍ରାବଣ ମାସର ଶେଷ ସୋମବାର। ସେଦିନ ବୈପାରୀଗୁଡ଼ାର ବିଭିନ୍ନ ଶୈବ ମନ୍ଦିରଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଏକ ଖୁସିର ବିଷୟ ହେଉଛି, ଶ୍ରାବଣ ଶେଷ ସୋମବାରରେ କୁନି କୁନି କାଉଡ଼ିଆଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
କୁନି କୁନି କାଉଡ଼ିଆମାନେ ପ୍ରଥମେ ବୈପାରୀଗୁଡ଼ାରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ବିରିଘାଟ ନଦୀରୁ ପାଣି ଉଠାଇ ବୈପାରୀଗୁଡ଼ା ସ୍ଥିତ ଗାନ୍ଧୀପୁର ନିକଟରେ ଥିବା ପଶ୍ଚିମେଶ୍ୱର ମନ୍ଦିରରେ ଜଳଲାଗି କରିଥିଲେ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଛୋଟିଆ ବାବା ଭୋଲା ବାବା ତ୍ରିଶୂଲଧାରୀ ଡମରୁଧାରୀ
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଘାଟ ଭିତରେ ଘାଟ, ଗଡ଼ଗଡ଼ିଆ ଘାଟ, ପାଣି ଆଣିଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାହୁଙ୍ଗି ଆମେ ଆଜି କରିଛୁ ସଜବାଜ, ଆମକୁ ସାଇଡ।
କୁନି କୁନି ପିଲାଙ୍କ ସହିତ ସେମାନଙ୍କ ଅଭିଭାବକମାନେ ମଧ୍ୟ ଚାଲିଥିବା ବି ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନେ ପ୍ରଥମେ ବିରିଘାଟ ନଦୀରୁ ପାଣି ଉଠାଇ ବୈପାରୀଗୁଡ଼ା ଦୁର୍ଗା ମନ୍ଦିରଠାରେ ଟିଫିନ ଖାଇଥିଲେ। ଟିଫିନ ଖାଇବା ପରେ ପୁଣି ଚାଲି ଚାଲି ଯାଇ ପଶ୍ଚିମେଶ୍ୱର ମନ୍ଦିରରେ ଜଳାଭିଷେକ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।